ଆଜି ଓଡ଼ିଶା ପୋଲିସର 84ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକଠାରେ ଥିବା ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପରେଡ୍। ଅସୁସ୍ଥ ଥିବାରୁ କାର୍ଯ୍ୟକ୍ରମରେ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗ ଦେଇପାରି ନାହାନ୍ତି। ତାଙ୍କ ସ୍ଥାନରେ ଆୟୋଜିତ ପରେଡ୍ରେ ଅତିରିକ୍ତ ପୋଲିସ ଡିଜି ମନୋଜ ଛାବ୍ରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡ୍ର ଅଭିବାଦନ ଗ୍ରହଣ କରିଛନ୍ତି। ଏ ଅବସରରେ ରାଜ୍ୟ ପୋଲିସର ବହୁ ଉଚ୍ଚ ପଦାଧିକାରୀ ମଧ୍ୟ ଯୋଗ ଦେଇଛନ୍ତି। ପ୍ରତିଷ୍ଠା ଦିବସରେ ଅତିରିକ୍ତ ଡିଜି ମନୋଜ ଛାବ୍ରାଙ୍କ ଉଦ୍ବୋଧନ ଦେଇ କହିଛନ୍ତି ଯେ ମାଓ ମୁକାବିଲା କ୍ଷେତ୍ରରେ ସଫଳତା ମିଳିଛି, ଆଗକୁ ନିର୍ବାଚନକୁ ସଫଳତାର ସହ ପରିଚାଳନା ପାଇଁ ଓଡ଼ିଶା ପୋଲିସ ପ୍ରସ୍ତୁତ ରହିଛି।
ତାର ଫର୍ମେସନ ଡେ ବି ଆମ ମାନେ ସେଲିବ୍ରେଟ କରୁଛୁ। So every year we feel very proud କି ଆମ ମାନେ ଓଡ଼ିଶା ପୋଲିସ ବର୍ତ୍ତମାନ ବହୁତ ମାନେ ଇନଫ୍ୟାକ୍ଟ ଡେଭଲପ କରିଛି। ନ୍ୟାସନାଲ ଲେଭେଲରେ ଆମର ଗୋଟେ ରେକଗ୍ନିସନ ବର୍ତ୍ତମାନ ଆମ ପାଉଛୁ। ତ ବହୁତ ଆମର ତ ଆପଣ ଜାଣିଛନ୍ତି, ମାନେ ଯେତେବେଳେ ସ୍ଥାପିତ ହେଇଥିଲା ବହୁତ କମ ସଂଖ୍ୟା ଥିଲା, ବର୍ତ୍ତମାନ ପ୍ରାୟ 70,000 ଆମର ସଂଖ୍ୟା ହେଇଛି। ପ୍ଲସ୍ ଆମ ବିଭିନ୍ନ ଏରିଆରେ ବହୁତ ଲର୍ଣ୍ଣିଂ କରିକି ଆମ ଓଡ଼ିଶା ପୋଲିସ ବହୁତ ଡେଭଲପ କରିଛି। ମାନେ ମାଓବାଦୀ ବିରୁଦ୍ଧରେ ଯୋଉ ଅପରେସନ ହେଉଛି, ଆମ ପୋଲିସ, ଆମ Odisha Police is one of the best in the country. ଯୋଉ ପ୍ରକାର ଆମର ମାନେ ପରଫର୍ମାନ୍ସ ରହିଛି। କ୍ରାଇମ୍ ବିଷୟରେ ବି ଆମର କ୍ରାଇମ୍ କଣ୍ଟ୍ରୋଲ ଆଉ law and order situation control ପାଇଁ ବି ଆମର ଓଡ଼ିଶା ରାଜ୍ୟକୁ ଗୋଟେ ନ୍ୟାସନାଲ ଲେଭେଲରେ ବି ସେ ଭାବନ୍ତି ଗୋଟେ ପିସଫୁଲ ରାଜ୍ୟ। So we are proud of our Odisha Police.
Puri police reserve ଗ୍ରାଉଣ୍ଡରେ ପାଳିତ ହୋଇଛି 84ତମ ପୋଲିସ ପ୍ରତିଷ୍ଠା ଦିବସ। ଏସ୍ପି ଉମାଶଙ୍କର ଦାସ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ଅତିରିକ୍ତ ଏସ୍ପିଙ୍କ ସହିତ ଅନେକ ବରିଷ୍ଠ ପୋଲିସ ପଦାଧିକାରୀ ଏବଂ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ଅବସରରେ କୃତିତ୍ୱ ହାସଲ କରିଥିବା ଅଫିସରଙ୍କୁ ଏସ୍ପି ସମ୍ବର୍ଦ୍ଧିତ କରିଥିଲେ। ସେପଟେ 2012ରେ ବମ୍ ସ୍କ୍ୱାଡର କନେଷ୍ଟବଳ ରଞ୍ଜନ ଷଡ଼ଙ୍ଗୀ ବ୍ରହ୍ମଗିରି ଥାନାରେ ବମ୍ ନିଷ୍କ୍ରିୟ କଲାବେଳେ ବିସ୍ଫୋରଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଶହୀଦ ରଞ୍ଜନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁରୀ ରିଜର୍ଭ ମଧ୍ୟରେ ଏକ ଚିଲଡ୍ରେନ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାର୍କରେ ପୋଲିସ କର୍ମଚାରୀଙ୍କ ପିଲାମାନେ ଖେଳକୁଦ କରିବା ସହିତ ମନୋରଞ୍ଜନ କରିପାରିବେ ବୋଲି କହିଛନ୍ତି ଏସ୍ପି।
ପୋଲିସ ବିଭାଗର କାର୍ଯ୍ୟରତ ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି, ମହିଳାମାନଙ୍କ ପାଇଁ ୱାକିଂ ପାଥ୍ ରହିବ ଏବଂ ଛୁଆମାନଙ୍କ ପାଇଁ ଖେଳିବାର ବିଭିନ୍ନ ସାମଗ୍ରୀ ରହିବ, ଓପନ୍ ଜିମ୍ର କିଛି ଇକ୍ୱିପମେଣ୍ଟ ମଧ୍ୟ ରହିବ। ତେଣୁ ଆମେ ଆଶା କରିବୁ ଯେ ପୋଲିସ ବିଭାଗରେ ଯେଉଁ କାର୍ଯ୍ୟରତ ଲୋକମାନେ ସମୟ ଦେଇପାରୁନାହାନ୍ତି, ତାଙ୍କ ପରିବାର ବର୍ଗଙ୍କ ପାଇଁ ମନୋରଞ୍ଜନ ଏବଂ ସ୍ୱାସ୍ଥ୍ୟ ପାଇଁ ବୋଥ ପାଇଁ ସୁବିଧା ଏଠାରେ ହେଇପାରିବ ଏବଂ ଆମର ଶହୀଦ ଯେଉଁ ହେଇଛନ୍ତି ରଞ୍ଜନ, ତାଙ୍କୁ ମଧ୍ୟ ସବୁଦିନ ମନେ ରଖିବା ପାଇଁ ଆମର ପ୍ରଚେଷ୍ଟା।
କଟକରେ ଅଗ୍ନିକାଣ୍ଡ। ଦରଘା ବଜାରରେ ଥିବା ସୁଭାଷ ଚନ୍ଦ୍ର ବୋଷ ଆର୍କେଡ୍ ନାମକ ଏକ ମାର୍କେଟ କମ୍ପ୍ଲେକ୍ସରେ ଚତୁର୍ଥ ମହଲାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ଚତୁର୍ଥ ମହଲାରେ ଥିବା ବାରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଜି ଭୋର ପ୍ରାୟ 4ଟା ବେଳେ ବାରରେ ନିଆଁ ଲାଗିବା ପରେ ଧୂଆଁ ବାହାରିଥିଲା। ଖବର ପାଇ ଦମକଳ ବିଭାଗର 3ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ତାହା ଯଥେଷ୍ଟ ନ ହେବାରୁ ଆଉ 6ଟି ଗାଡ଼ିକୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିଥିଲା ନିଆଁ ଲିଭା କାର୍ଯ୍ୟ। ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିଲେ ମଧ୍ୟ ପୁରା ମାର୍କେଟ କମ୍ପ୍ଲେକ୍ସରେ ଧୂଆଁ ଭରି ରହିଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟରୁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ପୂର୍ବାନୁମାନ କରିଛି ଅଗ୍ନିଶମ ବିଭାଗ।
ବହୁତ ଯେହେତୁ ରାତି ସମୟ ଥିଲା, ଆମେ ଇମିଡ଼ିଏଟ୍ ଆସି ଟ୍ରାଫିକ୍ ଥିଲା, ଇମିଡ଼ିଏଟ୍ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଆମେ ଦୁଇଟା ଆମର କଟକ ଫାୟାର ଷ୍ଟେସନ ଦୁଇଟା ୱାଟର ଟ୍ୟାଙ୍କର ନେଇ ଆସିଲୁ। ଦେଖିଲୁ ଯେ ଉପର ଫ୍ଲୋର ଯେଉଁ ରେନ୍ ବାର ଭିତରେ ସେ ଧୂଆଁ ବାହାରୁଛି। ଆମେ ଇମିଡ଼ିଏଟ୍ ଅପରେସନ୍ ଷ୍ଟାର୍ଟ କଲୁ। କିନ୍ତୁ ଯେହେତୁ ରାତିର ସମୟ ଥିଲା, ପୁରା ଆମର ଲାଇଟ୍ ପ୍ରୋବ୍ଲେମ୍ ହେଉଥିଲା, ମାନେ ଦେଖାଯାଉନଥିଲା, ଯେହେତୁ ବିଲ୍ଡିଂ ଲାଇଟ୍ କାଟିକି ଆମେ ଅପରେସନ୍ ଷ୍ଟାର୍ଟ କରିଥିଲୁ। ତେଣୁକରି କିନ୍ତୁ ଆମେ ପ୍ରଥମେ ଅପରେସନ୍ ଷ୍ଟାର୍ଟ କଲା ଯେ କୋଉଠୁ ସୋର୍ସଟା ଆମେ ଜାଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। କିନ୍ତୁ ଯେହେତୁ ଆମର ଉପସ୍ଥିତ ବୁଦ୍ଧି ପ୍ଲସ୍ ସୁପରଭାଇଜର ଅଫିସରମାନଙ୍କର ଆଡ଼ଭାଇସ୍ ଯୋଗୁଁ ଆମେ ଆମର କର୍ମଚାରୀଙ୍କର ଅକ୍ଳାନ୍ତ ପରିଶ୍ରମ କରି ଆମେ ସକ୍ସେସ୍ ହେଇଥିଲୁ ଓ ଫାୟାର ଫାଇଟିଂ ଷ୍ଟାର୍ଟ କରିଥିଲୁ। ଆଉ ଇମିଡ଼ିଏଟ୍ ସେ ସମୟରେ ଆସିଷ୍ଟ ପାଇଁ ଦେଖିଲୁ ଯେ ନିଆଁର ଆକାରଟା ବହୁତ ବଡ଼ ଅଛି, ପାଣି ଆଉ ଦରକାର ଅଛି। ଇମିଡ଼ିଏଟ୍ ଆମର Chauliaganj fire station plus CDA fire station staff plus headquarter staff ବି ଡକେଇ ଆମେ ଆସିଷ୍ଟ ପାଇଁ 50 ଷ୍ଟାଫ୍ ଲାଗିଥିଲେ, ପ୍ଲସ୍ 5ଟା ୱାଟର ଟେଣ୍ଡର ଲାଗିଥିଲା, ପ୍ଲସ୍ ଆମର ଅନ୍ୟାନ୍ୟ ଏସେରି ଇକ୍ୱିପମେଣ୍ଟ ବି ୟୁଜ୍ କରିଥିଲା।
କାରଣ ସାର୍ ଜଣାପଡୁଛି କିଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଯେହେତୁ ତାର ସୋର୍ସ ଇନଭେଷ୍ଟିଗେସନ, ମାନେ ସୋର୍ସ ପଏଣ୍ଟଟା ଆମେ ଇନଭେଷ୍ଟିଗେସନ କଲା ପରେ ଆମେ।